ହରେ କୃଷ୍ଣ। ଭକ୍ତ, କିଛି ଲୋକମାନେ କହନ୍ତି ମିଛ ମାୟାର ସଂସାର କେହି ନୁହେଁ କାହାର, କେବଳ କିଏ କାହାର ନାହିଁ, କିଏ କାହାର ନାହିଁ ବୋଲି କହୁଛନ୍ତି, ପରନ୍ତୁ ସବୁ ମୋର ମୋର ବୋଲି କହୁଛନ୍ତି। ଏ ବିଷୟରେ ଆଚାର୍ଯ୍ୟମାନେ ଗୋଟେ ଉଦାହରଣ ଦେଇଛନ୍ତି। ଗୋଟେ ଜାଗାରେ ଭାଗବତ କଥା ଚାଲିଥିଲା। ଗୋଟେ ଲୋକଟି ପ୍ରତ୍ୟେକ ଦିନ ଆସୁଥିଲା, ଭାଗବତ କଥା ଶୁଣୁଥିଲା, ପରନ୍ତୁ ଅନ୍ତ ସମୟରେ ପ୍ରସାଦ ପାଉନଥିଲା। ତ ମହାରାଜ ଦେଖିଲେ ଗୋଟେ ଦିନ, 2 ଦିନ, 3 ଦିନ ପରେ ମହାରାଜ କହିଲେ କି ଆଚ୍ଛା, ତମେ ପ୍ରବଚନ ତ ଶୁଣୁଛ, ପ୍ରସାଦ କାହିଁକି ପାଉନ? ତ ସେ ଲୋକଟି କହିଲେ କି ନାଇଁ ମହାରାଜ, ଆମ ଘରେ ମୋତେ ଜଗିଥିବେ, ମୁଁ ଗଲେ ହିଁ ସେମାନେ ଖାଇବେ। ଆଉ ମୋର ଘର ପରିବାର ଲୋକମାନେ ଏତିକି ଯେ ମୋ ସହିତ ପ୍ରେମ କରୁଛନ୍ତି, ମାନେ ମୋ ପାଇଁ ବୋଲି ତାଙ୍କେ ଜୀବନ ଦେଇଦେବେ, ମୁଁ ଗଲେ ହିଁ ତାଙ୍କେ ଖାଇବେ। ତ ମହାରାଜ କହିଲେ କି ଆଚ୍ଛା, ତମ ପାଇଁ ଜୀବନ ଦେଇଦେବେ, ଆଚ୍ଛା ପରୀକ୍ଷା କରିବା, ମୁଁ କାଲି ସକାଳକୁ ଯାଉଛି। ତ ତା ପରଦିନ ମହାରାଜ ଗଲେ, ସେ ପୁଅକୁ କିଛି ମନ୍ତ୍ର ପାଠ କରି ତାଙ୍କୁ ସେନ୍ସଲେସ୍ କରିଦେଲେ, ଅଚେତା କରିଦେଲେ, ବେହୋସ ହେଇଗଲା, ପଡ଼ିଗଲା। ତାପରେ ବାପା ମା ମହାରାଜକୁ ଡକେଇଲେ, କହିଲେ କି ଆଚ୍ଛା, ଆମର ପୁଅର କ'ଣ ହେଲା ଆପଣ ଦେଖନ୍ତୁ। ତ ମହାରାଜ ନାଡ଼ି ଦେଖିଲେ, କହିଲେ କି ଆଚ୍ଛା, ଇଏ ବଞ୍ଚିବ, ପରନ୍ତୁ ତମର ଘର ପରିବାର କାହାକୁ ମଧ୍ୟ ଜୀବନ ଦେବାକୁ ପଡ଼ିବ ପୁଅ ପାଇଁ ବୋଲି। ତ ବାପାକୁ ପଚାରିଲେ କି ଆଚ୍ଛା, ତମେ ତ ବାପା ବୁଢ଼ା ହେଲଣି, ତମର ପୁଅ ବଞ୍ଚିଯିବ, ଜୀବନଟା ଦେଇଦିଅ। ତ ବାପା ବାହାନା ବତେଇଲେ, କହିଲେ କି ନାଇଁ, ମୁଁ ଜୀବନ ଦେଇ ଦେଇଥାନ୍ତି ଯେ, ଆଉ ଯଦି ମୋ ପୁଅ ନ ବଞ୍ଚିବ ଘରେ ଆଉ ପୁରୁଷ କିଏ ରହିବନି, ନହେଲେ ଜୀବନ ଦେଇ ଦେଇଥାନ୍ତି। ବାହାନା କରିକି ତାଙ୍କେ ଦେଲେନି। ତାପରେ ମାଆଙ୍କୁ କହିଲେ କି ଆଚ୍ଛା, ତମେ ତ ମା, ଆଉ ତମ ପୁଅ ପାଇଁ ଜୀବନଟା ଦେଇଦିଅ। ତ ସେ ମା କହିଲେ କି ନାଇଁ, ମୋ ପୁଅ ଯଦି ବଞ୍ଚିଯିବ ସେ ଖୋଜିବ ମା କୁଆଡ଼େ ଗଲା, ମା କୁଆଡ଼େ ଗଲା, ନହେଲେ ମୁଁ ଜୀବନ ଦେଇ ଦେଇଥାନ୍ତି। ସେ ମଧ୍ୟ ବାହାନା କରି ନାଇଁ କଲେ। ସ୍ତ୍ରୀଙ୍କୁ କହିଲେ କି ଆଚ୍ଛା, ତମ ସ୍ୱାମୀ ପାଇଁ ଜୀବନଟା ଦେଇଦିଅ। ତ ସ୍ତ୍ରୀ କହିଲେ କି ଆଚ୍ଛା, ମୁଁ ଜୀବନ ଦେଇଥାନ୍ତି ଯେ, ମୋର ଛୋଟ ଛୋଟ ଦୁଇଟା ପିଲା ଅଛନ୍ତି, ଏମାନଙ୍କୁ କିଏ ପୋଷିବ? ମୁଁ ମରିଗଲା ପରେ ସ୍ୱାମୀ ବାହା ହେବେ, ସାବତ ମା ଆସିଯିବ ଆଉ ମୋ ପିଲାମାନଙ୍କୁ ପଚାରିବନି, ସେଥିପାଇଁ ମୁଁ ମଧ୍ୟ ଦେଇପାରିବି ନାହିଁ। ତାପରେ ସେ ଲୋକମାନେ, ଘର ପରିବାର ଲୋକମାନେ ମହାରାଜକୁ କହିଲେ କି ଆଚ୍ଛା, ତମର ତ କିଏ ନାହିଁ ମହାରାଜ, ଆମ ପୁଅ ପାଇଁ ତମେ ଜୀବନ ଦାନ ଦେଇଦିଅ। ତ ମହାରାଜ କହିଲେ କି ଦେଖ, କିଏ ମଧ୍ୟ ଜୀବନ ଦେବାକୁ ପଡ଼ିବ ନାହିଁ। ସେ ପୁଅକୁ ଉଠେଇଲେ, ତାପରେ କହିଲେ କି ଆଚ୍ଛା, ତମେ କହୁଥିଲ ପରା, ହଁ, ଆଙ୍କେ ସମସ୍ତେ ତମ ପାଇଁ ଜୀବନ ଦେଇଦେବେ, କିଏ କାହାର ନାହିଁ, ବାସ୍ତବରେ ସମୟ ମୋର ମୋର କହୁଛନ୍ତି, ସେଥିପାଇଁ କିଏ କୁଆଡ଼େ ଯିବାକୁ ଦରକାର ନାହିଁ। ସେ ପୁଅ ଭାବିଲା କି ଆଚ୍ଛା, ମୁଁ ଏମାନଙ୍କ ପାଇଁ ବହୁତ ପରିଶ୍ରମ କରୁଥିଲି, ଏମାନଙ୍କୁ ସବୁ ପୋଷୁଥିଲି, ପରନ୍ତୁ ମୋ ପାଇଁ କେବଳ ଉଦାହରଣ ଏ ପରୀକ୍ଷା କରାଗଲା, ଏମାନେ ସମସ୍ତେ ନାହିଁ କରୁଛନ୍ତି। ସେ ସମୟରେ ତାକୁ ବୈରାଗ୍ୟ ଆସିଲା, ଭାବିଲା କି ମହାରାଜ, ଏମାନେ ମୋର କିଏ ନାହିଁ, ମୁଁ ଜଙ୍ଗଲକୁ ଯିବି, ତପସ୍ୟା କରିବି। ମହାରାଜ କହିଲେ କି ନାହିଁ, କୁଆଡ଼େ ଯିବାକୁ ଦରକାର ନାହିଁ, ଯେଉଁ ଜାଗାରେ ଅଛ, ଯେଉଁ ଘରେ ରହୁଛ ରୁହ, ପରନ୍ତୁ ପରିବାର ପ୍ରତି ଆସକ୍ତି ଛାଡ଼। ତମେ ଏଇ ଜାଗାରେ ରହୁଛ, ଭଗବାନଙ୍କର ଭକ୍ତି କର, ପରନ୍ତୁ ଏ ଯେଉଁ ଦେହର ସମ୍ବନ୍ଧ ପ୍ରତି ଆସକ୍ତି ହେଇଯାଇଛ, ଏ ଆସକ୍ତି ଛାଡ଼, ଏ ଆସକ୍ତି ଭଗବାନଙ୍କ ପ୍ରତି ରଖ। ଭଗବାନ ଆମକୁ ମୁକ୍ତି ଦେବେ, ସେଇ ଆମର, ଆମେ ତାଙ୍କର, ଆଉ ସଂସାରରେ କିଏ କାହାର ନାହିଁ। ଏଇଟା ବାସ୍ତବରେ ସତ୍ୟ କଥା। ଧନ୍ୟବାଦ। ହରେ କୃଷ୍ଣ।